କହିବାକୁ ଗଲେ ମୁଁ ବହୁତ କମ୍ଫର୍ଟେବୁଲ୍ ତାଙ୍କ ସହିତ। ଫାଷ୍ଟ ଅଫ୍ ଅଲ୍ ମୁଁ କଣ୍ଟେଣ୍ଟ ଦେଖିବି କି କ'ଣ କେଉଁ ରୋଲ୍ରେ ମୋତେ ନିଆଯାଉଛି। ଯେମିତିକି ଧର ଭଜନ ହେଲା, ଭଜନରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଏ ମୋତେ ଡାକୁଛନ୍ତି କାହା ସହିତ ଅପୋଜିଟ୍ରେ କରିବା ପାଇଁ, ସେଇଟାରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଭିନୟ। ଆମେ ବି ଯେଉଁଟା ଆପଣଙ୍କ ସହିତ ଡେଲିଭରିଟା କରୁଛି ମୁଁ କି କିଛି ଗୋଟେ କଣ୍ଟେଣ୍ଟ ଦେଉଛି, ତା ମାନେ ହେଉଛି ଆମେ ଗୋଟେ ଅଭିନୟରେ ସେଇଟା ପଶୁଛେ। ତା ମାନେ ନୁହେଁ ଯେ କିଏ କାହା ସହିତ ଅଭିନୟ କରିଦେଲେ ଖରାପ। ଯେଉଁମାନେ ସେଇଟା ମାଇଣ୍ଡ ସେଟ୍ ରଖନ୍ତି, ମୁଁ କହିବି ସେମାନଙ୍କ ଚିନ୍ତାଧାରା ହିଁ ଖରାପ। ଆଉ ଏତେ ବି ନାହିଁ, ଆମେ ଆମ ଲିମିଟ୍ ରଖି ଜାଣିବା ଦରକାର ଯେ ମୁଁ ଗୋଟେ ବୋହୂ, ମୁଁ କେଉଁ ପର୍ଯ୍ୟନ୍ତ, କେଉଁ ଲିମିଟ୍ ପର୍ଯ୍ୟନ୍ତ ଯାଇପାରିବି। ଯଦି ମୁଁ ଦେଖିଲି ଯେ ନାଇଁ, ମୋତେ ସେଥିରେ କମ୍ଫର୍ଟ ଲାଗୁଛି, ଆଉ ମେନ୍ ହେଉଛି ତାଙ୍କ ମତ ମୁଁ ନେବି ଆଗେ। ଯଦି ସେ ମୋତେ, ମୁଁ ଆଜି ବି କହୁଛି, ସବୁଟା ପାଇଁ ମୁଁ ତାଙ୍କ ମତ ନେବି। ଯଦି ସେ ମୋତେ ସେଇଥିରେ, କାରଣ ମୁଁ ଆଜି ବି କହୁଛି, ମୁଁ ଭୁଲ ଠିକ୍ଟା ବେଶୀ ଜାଣିପାରେନି, ସେ ହିଁ ଜାଣିପାରନ୍ତି ପୁଅ ପିଲା ହିସାବରେ। ସେ ଯଦି ମୋତେ ଯଦି ବି ସେଥିରେ କମ୍ଫର୍ଟ ଲାଗିଲା ଆଉ ସେ ବି ଯଦି କମ୍ଫର୍ଟେବୁଲ୍ ରହିଲେ, ତ ମୁଁ ନିହାତି କରିବି।
ଶୁଣନ୍ତୁ, ସେଟା ତ ମୁଁ ବି ତାକୁ ପଚାରିବି ନିଶ୍ଚିତ କି ସିଏ କମ୍ଫର୍ଟେବୁଲ୍ କେତେ କି କେଉଁ ଟାଇପ୍ର ହେଉଛି। ତ ଯଦି ତାକୁ କମ୍ଫର୍ଟେବୁଲ୍ ଲାଗିଲା, କାରଣ ଝିଅ ହିସାବରେ ଝିଅଙ୍କ କ'ଣ ପ୍ରୋସେସ୍ ସିଏ ଜାଣିଥିବ, ତ ସିଏ ଜାଣିପାରିବ ଏଟା ସିଚୁଏସନ୍ ଏତିକି ପର୍ଯ୍ୟନ୍ତ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଲାଗିଲା ତାହେଲେ କରିବା, ନହେଲେ ନାହିଁ। ଆମର ବହୁତ ଅନୁଭୂତି ରହିଛି, ଦେଖିବେ ବି ଜଗନ୍ନାଥ ହିଁ ଥିବେ ସେଇଠି ଆମର। ତ ଅନୁଭୂତି କ'ଣ, ସେଇଠୁ ହିଁ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ଯେହେତୁ ସବୁବେଳେ ଯାଉ, ତ ସେଇ ତାଙ୍କ ନାଁ ନେଇକି ହିଁ ଷ୍ଟାର୍ଟ କରିଥିଲୁ କି ଚାଲୁ ବୋଲି। ତ ତାଙ୍କ ଅନୁଭୂତି ଆଉ କହିବାକୁ ତ ମୋର କିଛି ନାହିଁ, ସେଇଠୁ ହିଁ ବହୁତ ଆମେ ପାଇଥିଲୁ।
ବହୁତ ଅନୁଭୂତି ଅଛି। ଯେମିତିକି କହିଲି, ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ମାନେ ବାପା ତାଙ୍କୁ ସବୁ ସିଚୁଏସନ୍, ମୁଁ ଯେତେବେଳେ ମନ ଦୁଃଖ ଥାଏ, ସବୁ କଥା ଯେମିତି କୁହନ୍ତି ଖୋଲିକି ମାନେ କହିବାକୁ ପଡ଼େ। ମୁଁ କୁହେ ବି, ମାନେ ଯେଉଁ ଟାଇମ୍ରେ ଯାହା ମୁଁ ଭାବିଲି, ଧର ରାଗ ଟାଇମ୍ରେ କିଛି ଅଭିମାନରେ କହିଦେଲି, ସେମିତି ନାହିଁ ଯେ ଇଏ, କିନ୍ତୁ ଅଭିମାନରେ ମୁଁ ତାଙ୍କୁ ବି କହିଦିଏ କି ଜଗା, ତୁ ଏଇଆ କଲୁ, ସେଇଆ କଲୁ। ମୁଁ କାନ୍ଦେ ତାଙ୍କ ଆଗରେ ବି। ତ ଆଜି ବି କହୁଛି, ମୁଁ କେବେ ଭାବିନଥିଲି ଯେ ହଁ, ଏଇ ଷ୍ଟେଜ୍ରେ ମୁଁ ଆସିକି ଗୋଟେ ଏତିକି ବି ହଉ, ଲୋକଙ୍କ ପାଖରେ ଏତିକି ବି ପହଞ୍ଚିବା ବହୁତ କଷ୍ଟ। ତ ଯେହେତୁ ଆଉ ତାଙ୍କ ଆଶୀର୍ବାଦ ନଥିଲେ ମୁଁ କେବେ ପହଞ୍ଚି ପାରିବିନି। ଆଉ ମେନ୍ ହେଉଛି ଲୋକମାନଙ୍କର ବି ଆଶୀର୍ବାଦ ଆଉ ଜଗାର ତ ଆଶୀର୍ବାଦ ମୁଁ ନିହାତି କହିବି ମୋ ଉପରେ ଅଛି। ତ ଏମିତି ଜଗାର ଆଶୀର୍ବାଦ ଥାଉ। ଆଉ ଏଇଟା ହିଁ ମୋର ପ୍ରଥମ ଅନୁଭୂତି। କ'ଣ ପାଇଁ ନା ମୁଁ ଯେବେ ଷ୍ଟାର୍ଟ କରିଥିଲି, ତା ପାଖରେ କହିକି ଆସିଥିଲି ଯେ ଜଗା, ତୋତେ ଲାଗିଲା ଆମେ, କାରଣ ସେଇଠି ହିଁ ଯାଇଥିଲୁ। ତ ଯେହେତୁ ଏଇଟାରେ ମୁଁ, ଭଗବାନ କରନ୍ତୁ ମୋତେ ସକ୍ସେସ୍ ଦିଅନ୍ତୁ, କ'ଣ ଆଗକୁ ଅଛି ମୁଁ କେବେ ଜାଣିନି, କିଏ ଲାଇଫ୍ଟାକୁ ଦେଖିନାହାନ୍ତି ଆଗ ଲାଇଫ୍କୁ। ତ ଯେତିକିରେ ଅଛି ମୁଁ ବହୁତ ଖୁସିରେ ଅଛି। ତ ଏମିତି ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋତେ ବି ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ଯାଉ। ଦେଖନ୍ତୁ, ବାହାଘର ପରେ ଆମେ ଯେମିତି କହିଲି, ଆମେ ଯେହେତୁ ଜବ୍ ଲାଇଫ୍ରେ ପଶିଯାଇଛୁ, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ ତ ପ୍ରାଇଭେଟ୍ ଜବ୍। ତ ପ୍ରାଇଭେଟ୍ ଜବ୍ରେ ସମସ୍ତେ ଜାଣିଛନ୍ତି କି ଛୁଟି ବହୁତ କମ୍ ଥାଏ, ବହୁତ ମାନେ ହ୍ୟାକ୍ଟିକ୍ ଥାଏ ପ୍ରାଇଭେଟ୍ ଜବ୍ଟା। ତ ଆମେ ବାହାଘର ପରେ କେବଳ ମୋର ଗୋଟେ ଇଚ୍ଛା ଥିଲା ଶିରିଡ଼ି ଯିବା ପାଇଁ, ତ ଶିରିଡ଼ି ଯାଇଥିଲୁ ଆମେ, ସେଇଠି ଦିଲ୍ଲୀ ଟିକେ ଯାଇଥିଲୁ। ତ ଏମିତି ବୁଲାବୁଲି କରିକି ମୁମ୍ବାଇ, ତ ଏମିତି ହେଇକି ବୁଲାବୁଲି କରିକି ଆସିଛୁ। ତ ଏପର୍ଯ୍ୟନ୍ତ କିଛି ଏମିତି ପ୍ଲାନିଂ କରିନୁ। ଏଇ ପାଖାପାଖି ଆମେ ବହୁତ, ଯେମିତି କହିଲି, ଏଇଠୁ ଇଚ୍ଛା ହେଲେ ମୁଁ ସବୁବେଳେ ଜଗା ପାଖକୁ ଯାଏ। ମାନେ ପ୍ରତି 7 ଦିନ 8 ଦିନରେ ଥରେ ଆମେ ଯେତେବେଳେ ଏଇଠି ରହୁଛୁ, ଏବେ ମାସେ ହେଲା ତ ଶାଶୁଘରେ ରହୁଥିଲି, ତ ନହେଲେ ଆମେ ପ୍ରତି ମାନେ 4 ଦିନ 5 ଦିନ 8 ଦିନ ମାନେ ଇଣ୍ଟରଭାଲ୍ ଆମେ ନିହାତି ପୁରୀ ଯାଇଥିବୁ। ଯାଇକି ମୁଁ ଦର୍ଶନ କରିକି ଆସେ, ସେଇଟା ହିଁ ମୋତେ ବହୁତ ଶାନ୍ତି ଲାଗେ।